ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସରିଆସୁଛି। ଆଉ ମାତ୍ର ଦିନକ ପରେ ବିଦାୟ ନେବେ ମା ଲକ୍ଷ୍ମୀ। ଆସନ୍ତା ୮ ତାରିଖରେ ମାଙ୍କର ଭସାଣି। ପୂଜା ସରିଆସୁଥିବାରୁ ଦର୍ଶକଙ୍କ ସୁଅ ବଢ଼ିବାରେ ଲାଗିଛି। ପୂଜା ବଜାରରେ ମନମୋହୁଛି ରଙ୍ଗୀନ ଆଲୋକମାଳା ଏବଂ ସୁଉଚ୍ଚ ତୋରଣ। ଦୋଳି, ମୀନା ବଜାର ସାଙ୍ଗକୁ ଫାଷ୍ଟଫୁଡ୍ର ମଜା ଉଠାଉଛନ୍ତି ଯୁବଗୋଷ୍ଠୀ। ପ୍ରତାପ ବରାଳ ଆମ ପ୍ରତିନିଧି ସିଧାସଳଖ ଢେଙ୍କାନାଳରୁ ଯୋଡ଼ି ହେଉଛନ୍ତି। ପ୍ରତାପ, ଯେମିତି ପୂଜାର ଆସର ସରି ସରି ଆସୁଛି, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ଅଧିକ ଉତ୍ସୁକତା, ଅଧିକ ଆଗ୍ରହର ସହିତ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କିଭଳି ସ୍ଥିତିକୁ ଦେଖୁଛନ୍ତି ଆପଣ?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଆଜି ହେଉଛି ଲକ୍ଷ୍ମୀ ପୂଜାର ଦଶମ ଦିନ ଏବଂ ଆଉ ଗୋଟିଏ ଦିନ ରହିଛି। ବୁଧବାର ମାଆଙ୍କୁ ବିଦାୟ ଦେବେ ଢେଙ୍କାନାଳବାସୀ। ଆମେ ଅଛୁ ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ପାଖରେ। ଦେଖନ୍ତୁ, ଇଏ ସିଧାସଳଖ ଦୃଶ୍ୟ ଦେଖୁଛି। ବଜାରରେ ଯେଉଁ 38 ଗୋଟି ମଣ୍ଡପରେ ମା ପୂଜା ପାଉଛନ୍ତି, 38 ଗୋଟି ଯେଉଁ ପୂଜା ପ୍ରତିଷ୍ଠାନ, ପ୍ରତ୍ୟେକ ପୂଜା ମଣ୍ଡପରେ ଆପଣ ଯଦି କହିବା କଲେଜ ଛକରୁ ଆରମ୍ଭ କରି ଲାଇଟ୍ର ତୋରଣମାନ ଛାଉଣି ହେଇଛି। ଏଠି ମଧ୍ୟ ବଡ଼ ବଡ଼ ତୋରଣମାନ ଆକର୍ଷିତ କରୁଛି ଦର୍ଶକମାନଙ୍କୁ। ବିଶେଷ ଭାବରେ ଆମେ ସିଧାସଳଖ ମଣ୍ଡପର ଦୃଶ୍ୟ ଦେଖାଇବା, ମାଆଙ୍କୁ ଦୃଶ୍ୟ ଦେଖାଇବା, ସିଧାସଳଖ ମଣ୍ଡପର ଦୃଶ୍ୟ। ଇଏ ହେଉଛି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ଏବଂ ଏ ପୂଜା ପ୍ରତିଷ୍ଠାନରେ ଆପଣ ସିଧାସଳଖ ଦେଖୁଛନ୍ତି, ଏଠି ଚାନ୍ଦି ବେଢ଼ରେ ମା ଶୋଭା ପାଉଛନ୍ତି ଏବଂ 2018 ମସିହାରୁ ଏଠି ଚାନ୍ଦି ବେଢ଼ରେ ମାଆଙ୍କୁ ପୂଜା ଅର୍ଚ୍ଚନା ହେଉଛି। ଚାନ୍ଦି ବେଢ଼ରେ ମାଆକୁ ସୁଶୋଭିତ କରାଯାଇଛି। ଯେମିତି ଯଦି ଆମେ କହିବା ଢେଙ୍କାନାଳରେ ଚାନ୍ଦି ମେଢ଼ କଥା କହିବା, 5ଟି ପ୍ରତିଷ୍ଠାନ ଚାନ୍ଦି ମେଢ଼ରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଏଠି ମଧ୍ୟ ଚାନ୍ଦି ମେଢ଼ ଏବଂ ଏ ଯେଉଁ ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ ରହିଛି, ଇଏ ହେଉଛି ଗୋଟେ ବୃହତ ପୂଜାଷ୍ଠାନ। ଏଠି ପ୍ରାୟ 1 କିଲୋମିଟର ଡିଷ୍ଟାନ୍ସରେ ପୁରା ରହିଛି, ଯେଉଁଠିକି ପୁରା ରଙ୍ଗୀନ ଆଲୋକର ତୋରଣରେ ମା ଛାଉଣି ହେଇଛନ୍ତି। ଏବଂ ଏ ପୂଜା ପ୍ରତିଷ୍ଠାନ ଏପଟେ ମଧ୍ୟ ଆମେ କିଛି ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କୁ ନେବା, ସିଧାସଳଖ ଆଲୋଚନା କରିବା ତାଙ୍କ ସାଥିରେ। କ'ଣ କହିବେ, ଆପଣଙ୍କର ଯେଉଁ ପୂଜା ପ୍ରତିଷ୍ଠାନ ରହିଛି ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନ, ଆପଣ ସଞ୍ଜୀବ ଶତପଥୀ ସେକ୍ରେଟାରୀ ଅଛନ୍ତି ଆମ ପାଖରେ, ଆମେ ଆଲୋଚନା କରିବା। କ'ଣ ରହିଛି ଆପଣଙ୍କର ଯେଉଁ ପୂଜା ପ୍ରତିଷ୍ଠାନ, କ'ଣ ଯେଉଁ ଚାନ୍ଦି ମେଢ଼ କରୁଛନ୍ତି, କ'ଣ କେମିତି ଆୟୋଜନ କରୁଛନ୍ତି, କ'ଣ କ'ଣ ସ୍ୱତନ୍ତ୍ର ଆୟୋଜନ କରୁଛନ୍ତି?
ଆମର ଚାନ୍ଦି ମେଢ଼ 2018 ମସିହାରୁ ହେଇଛି, ପ୍ରାୟ ପୂର୍ଣ୍ଣାଙ୍ଗ ହୋଇସାରିଲାଣି। ଆମେ ଏହାପରେ ମଧ୍ୟ ଭାବିଛୁ ସୁନାର ମୁକୁଟ ମାଆଙ୍କୁ କରିବା ଲାଗି। ଆଉ ପୂଜା ଆମର ଏଠି ଠିକ୍ ଠାକରେ ବୈଦିକ ରୀତିରେ ଯେମିତି ପୂଜା ହେବା କଥା, ପୂଜାକୁ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ତାପରେ ଆମର ଏପାଳିକ ମଧ୍ୟ ରୋଡ଼ କ୍ରସ୍ ଗେଟ୍ ହେଇଛି, ଯେଉଁଟା ଆଗରୁ ଥରେ ହେଇଥିଲା, କେବେ ହେଇପାରୁନଥିଲା। ଆଉ ଆମର ପାଖରେ ବିବି ହାଇସ୍କୁଲ ପଡ଼ିଆରେ ଦୋଳି ମଧ୍ୟ ପଡ଼ିଛି, ପ୍ରାୟ ଏ ବର୍ଷ ବି ପଡ଼ିଛି, ଆଗରୁ ମଧ୍ୟ ଗଲା ପ୍ରତିବର୍ଷ ପଡ଼ୁଥିଲା। ଆମ ଦୋଳି ପଡ଼ିବା ଲାଗୁ ବଜାର ଭିତରକୁ ଟ୍ରାଫିକଟା ଟିକେ କଣ୍ଟ୍ରୋଲ ହେଉଛି, ଆଉ ଲୋକ ବି ଏଠି ପଡ଼ିଆ ଭିତରେ ବହୁତ ଖୁସିରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ମଧ୍ୟ ଦୋଳିର ଆସର ଖୋଲିଛି ଏବଂ ଏ ଯେଉଁ ଗୋଡ଼ି ପଡ଼ିଆ ଅଛି, ଏ ଦୋଳି ମଧ୍ୟ ଲୋକ ଦର୍ଶକମାନେ ଉପଭୋଗ କରୁଛନ୍ତି। ଆମେ ଜଣେ ଦର୍ଶକଙ୍କୁ ନେବା। ଆଚ୍ଛା, ପୂଜା ବଜାରକୁ ଆପଣ ଆସିଛନ୍ତି, ପୂଜା ଦେଖି ଆସିଛନ୍ତି ଢେଙ୍କାନାଳ ଗଜଲକ୍ଷ୍ମୀ, ତା କ'ଣ କେମିତି, କୋଉଠୁ ଆସିଛନ୍ତି, କେମିତି ଲାଗୁଛି?
ମୁଁ ଏଇ ଗୁଡ଼ିଆନାଳିରୁ ଆସିଛି, ସୁମିତ୍ରା। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ବୁଲୁଛି, ଭସାଣି ପର୍ଯ୍ୟନ୍ତ ବୁଲିବି। ଆଉ ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଆମ ଗୋଡ଼ି ଫିଲ୍ଡରେ ଭଲ ଦୋଳି ପଡ଼ିଛି, କେତେ ଜିନିଷ, ଖାଇବା ଜିନିଷ, ପିନ୍ଧିବା ଜିନିଷ। ଆଉ ସବୁଠୁ ଆମ ଗୁଡ଼ିଆନାଳି ମେଢ଼ ଭଲ ହେଇଛି ଆଉ ଗେଟ୍ ଭଲ ହେଇଛି।
ନିଶ୍ଚିତ ଦେଖନ୍ତୁ, ଯେଉଁ ତୋରଣ ରହିଛି, ଆକର୍ଷଣୀୟ ତୋରଣ ରହିଛି। ଆମେ କିଛି ଦର୍ଶକଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି, କ'ଣ କେମିତି ପୂଜା ବୁଲିଲେଣି?
ଗଙ୍ଗାଧର ପ୍ରସାଦ।
ପୂଜା ବୁଲୁଛନ୍ତି ଆପଣ?
ଆଜ୍ଞା, ଭଲ ହେଇଛି ଏମିତି। ଆଉ
କ'ଣ କହିବେ ଆପଣ?
ଆଜ୍ଞା, ମୁଁ ପୁରୀରୁ ଆସିଛି ପୂଜା ବୁଲିବା ପାଇଁ। ଯେମିତିକି ଆମର କଟକରେ ଦୁର୍ଗା ପୂଜା, ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା, ଆମେ ସେମିତି ଶୁଣିଥିଲୁ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା। ମାଆଙ୍କ ଆଶୀର୍ବାଦରୁ ମୁଁ ଗଲା ବର୍ଷ ବାହାରିଥିଲି, ଆସିପାରିନଥିଲି, ମାଆଙ୍କ ଡୋରି ଲାଗିଲା, ଏ ବର୍ଷ ମୁଁ ଆସିଲି। ଗତକାଲି ବୁଲିଥିଲୁ, ଆଜି ବୁଲିଲୁ। ଢେଙ୍କାନାଳରେ ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀ ପୂଜା ବହୁତ ଆଡ଼ମ୍ବର ହେଉଛି, ବହୁତ ଖୁସି ଲାଗୁଛି, ବହୁତ ଲାଇଟ୍ ଡେକୋରେସନ୍ ହେଇଛି।
ଏକଦମ ପ୍ରତାପ, ଯେଉଁଭଳି ଭାବେ ଆୟୋଜନ କରାଯାଉଛି, ସ୍ୱାଭାବିକ ଭାବେ ଦର୍ଶକମାନଙ୍କୁ ପୂଜା ପାଇଁ ଟାଣି ଆଣିବ ଏବଂ ସେ ସ୍ଥିତିକୁ ଆମେ ଦେଖୁଛେ। ପ୍ରତ୍ୟେକଟି ପୂଜା ମଣ୍ଡପରେ, ପ୍ରତ୍ୟେକଟି ତୋରଣ ନିକଟରେ, ପ୍ରତ୍ୟେକ ପୂଜା ମଣ୍ଡପର ସାଜସଜ୍ଜା ନିକଟରେ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଜମୁଛି। ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ମାଙ୍କ ଆଶୀର୍ବାଦ ବା ସାନ୍ନିଧ୍ୟ ପାଇବାର ପ୍ରୟାସ କରୁଛନ୍ତି। ଏ ସ୍ଥିତି ପ୍ରତ୍ୟେକ ବର୍ଷ ଆସୁଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଏଇଭଳି ଭାବେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି।